ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଜାନୁଆରୀ 3ରୁ ଜାନୁଆରୀ 7 ତାରିଖ ଯାଏ କେପ୍ଟାଉନରେ ଖେଳାଯିବାର ଅଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟିମ୍ ଇଣ୍ଡିଆର ସିନିୟର ଅଲରାଉଣ୍ଡର ଶାର୍ଦୁଲ ଠାକୁର ଇଞ୍ଜୁରି ପାଇଁ ମିସ୍ କରିବେ ସେକେଣ୍ଡ ଟେଷ୍ଟ ମ୍ୟାଚ୍। ଅଭ୍ୟାସ ସେସନରେ ଶାର୍ଦୁଲ ଠାକୁରଙ୍କ ସୋଲ୍ଡରରେ ଆଘାତ ପାଇଥିଲେ। ରିପୋର୍ଟ ଅନୁସାରେ ଶାର୍ଦୁଲ ଠାକୁର ସୋଲ୍ଡର ଇଞ୍ଜୁରି ପାଇଁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ମିସ୍ କରିପାରନ୍ତି। ଶାର୍ଦୁଲ ଠାକୁର ଜଣେ ଦମଦାର ବୋଲିଂ ଅଲରାଉଣ୍ଡର। ଯୋଉଠି ସବୁ ବ୍ୟାଟ୍ସମ୍ୟାନ୍ ଫେଲ୍ ହୁଅନ୍ତି, ସେଠାରେ ଶାର୍ଦୁଲ ଠାକୁର ଛିଡ଼ା ହୁଅନ୍ତି। ଶାର୍ଦୁଲ ଠାକୁର ଟେଷ୍ଟରେ ଡବ୍ଲ୍ୟୁଟିସି ଫାଇନାଲ ହେଉ କି ଇଂଲଣ୍ଡର ଓଭାଲ କିମ୍ବା ଅଷ୍ଟ୍ରେଲିଆରେ ଗାବା, ଯେତେବେଳେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍ ବିପର୍ଯ୍ୟୟର ସାମ୍ନା କରନ୍ତି, ସେତେବେଳେ ଅର୍ଦ୍ଧଶତକୀୟ ପାରି ଖେଳି ଟିମ୍ ଇଣ୍ଡିଆର ସଙ୍କଟମୋଚକ ସାଜିଥାନ୍ତି ଶାର୍ଦୁଲ ଠାକୁର। ଶାର୍ଦୁଲ ଠାକୁର ସେଞ୍ଚୁରିଆନରେ ଖେଳାଯାଇଥିବା ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ 24 ରନ୍ର ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଶାର୍ଦୁଲ ଠାକୁର 2021 ମସିହାରେ ସାଉଥ ଆଫ୍ରିକା ଟୁର୍ରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ର ସେକେଣ୍ଡ ଇନିଂସରେ ସାତଟି ୱିକେଟ୍ ନେଇଥିଲେ। ଶାର୍ଦୁଲ ଠାକୁରଙ୍କ ଇଞ୍ଜୁରି ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ସାଜିପାରେ। ଶାର୍ଦୁଲ ଠାକୁରଙ୍କ ଅନୁପସ୍ଥିତିରେ ମୁକେଶ କୁମାର ଟିମ୍ରେ ଜାଗା ପାଇପାରନ୍ତି। ଯଦି ଆପଣମାନେ ଲର୍ଡ ଶାର୍ଦୁଲ ଠାକୁରଙ୍କ ଏକ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।